ଆଉ ମୁଇଁ ସେଟା ଓପନ୍ ବି କରି ସାରିଲିନ।
Hello guys.
Hello guys, କେନ୍ତା ଅଛ କହିଦିଅ।
କେନ୍ତା ଅଛ?
କାଁ କରୁଛ ତମେ? ତମେ କେନକେ ଆସିଛ? ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍ତେ, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ଭଲ ଥିବେ। ମୁଇଁ ରଞ୍ଜିତା ଆପଣମାନଙ୍କୁ ସବକୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ରଞ୍ଜିତାସ୍ ଲାଇଫଷ୍ଟାଇଲ୍ରେ। ତ ଆଜି ମୋର୍ ଲାଗି ବହୁତ ଖୁସିର ଦିନ ଏ। ବହୁତ ମେହନତ କଲା ପରେ ଫାଇନାଲି ଆଜି ଆସିଯାଇଛି ମୋର୍ ଗୁଗଲ୍ ଆଡସେନ୍ସ ପିନ୍। ଆକ୍ଚୁଆଲି ଗୋଟେ ୱିକ୍ ହେଇଗଲାନ ଆସିଗଲାନ, ବାକି ମୁଇଁ ତ ମୋର୍ ଫ୍ୟାମିଲି ମ୍ୟାରେଜ୍ ମାନଙ୍କୁ ବିଜି ରହୁଛେଁ। ତ ଯାଇଥିଲି, ମୋର୍ ଗୋଟେ ମାମୁଁର ପୁଅର ମ୍ୟାରେଜ୍ ଥିଲା, ତ ମାମୁଁ ଘର ଯାଇଥିଲି। ଲାଗି ଏନ ରିସିଭ୍ କରାହେଇଥିଲା, ଏନ ରିସିଭ୍ କରିଦେଇଥିଲି। ମୋର୍ ହଜବେଣ୍ଡ ଥିଲେ, ସେ ନେଇ ଯାଇ ମ୍ୟାରେଜ୍କି, ତ ସେ ରିସିଭ୍ କରିଦେଇଥିଲେ। ତ ମୁଇଁ ମତେ ଆସିଲା ପରେ ଏଇଟା ଦେଲି, ତ ଦେଖିକିରି ବହୁତ ଖୁସି ଲାଗଲା। ଆଉ thank you, thank you ସବୁ ଭିଉଅର୍ସ ମାନଙ୍କୁ, ଆପଣମାନଙ୍କ ଲାଗି ଆଜି ଏଇଟା ପସିବଲ୍ ହେଇପାରିଲା। ଆଉ ମୁଇଁ ସେଟା ଓପନ୍ ବି କରିସାରିଲିନ। ଏଟା ମୁମ୍ବାଇ ଗୋରେଗାଁରୁ ଆସିଛେ। ଏଟା ତାର ବ୍ୟାକ୍ କଭରରେ ଏନ୍ତା ଅଛେ। ଆଉ ଭିତର ଓପନ୍ କଲା ପରେ ଏନ୍ତା ଅଛି। ଏ ଜାଗାରେ ମୁଇଁ ଯେନ୍ କଭର୍ କରିଛେ ହାତ, ଏ ଜାଗାରେ ପିନ୍ଟା ଅଛେ, ଯେନ୍ଟାକି ମୁଇଁ ଦେଖେଇ ନାଇଁ ପାରେ ଆପଣମାନଙ୍କୁ ସିକ୍ୟୁରିଟି ପର୍ପଜ୍ ଲାଗି। ତ ଭିତର ଏନ୍ତା ଅଛି ଆଉ ବାହାର ସାଇଡ଼୍ଟା ଏନ୍ତା ଅଛି। ଏ ପିନ୍ଟା, ଆଡସେନ୍ସ ପିନ୍ଟା ମୋର୍ ଭିଡ଼ିଓ ମାନଙ୍କୁ ହେତ୍କି ଭଲ ପାଇବାଟା ଦଉଛନ୍ ବୋଲିକରି ଏତେ ଜଲ୍ଦି ଆସିଗଲା, ନହେଲେ ବହୁତ ଟାଇମ୍ ଲାଗ୍ସି, ବହୁତ ମେହନତ କରବାର୍ ପଡ଼୍ସି ୟୁଟ୍ୟୁବର୍ ମାନଙ୍କୁ। ବାକି ମୁଇଁ ଯେତ୍କି ଭାବିଥିଲି ତାରୁ ବହୁତ କମ୍ ଟାଇମ୍ରେ ଆସିଗଲା ମୋର୍ ଆଡସେନ୍ସ ପିନ୍ଟା। ଆଉ ଆକ୍ଚୁଆଲି ଆଡସେନ୍ସ ପିନ୍ଟା $10 ହେଲା ପରେ ଯାଇ ଆଏସି, ମନିଟାଇଜ୍ ହେଲା ପରେ ଚ୍ୟାନେଲ୍। ଯେତେବେଲେ ଆପଣମାନଙ୍କର $10 ହେଇଯିବା, ତାରପରେ ଆପ୍ଲାଏ କରିପାରିବେ। ତ ମୁଇଁ ଏଇଟା $10 ହେଲା ପରେ ଆପ୍ଲାଏ କରିଥିଲି, ଆଉ ଆପ୍ଲାଏ କରବାର୍ 8-10 ଦିନ ଭିତରେ ଏକା ପଲେଇ ଆସିଲା ପିନ୍ଟା। ତ ବହୁତ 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 ଖୁସି। ଆଉ ଆପଣମାନଙ୍କର ସପୋର୍ଟ ବିନା ଏଇଟା ହେଇ ନି ପାରିଥିତା। ଆପଣମାନେ ମୋର୍ ଭିଡ଼ିଓ ମାନକେ ଏତେ ସାରା ଭଲ ପାଇବା ଦଉଛନ୍ ବୋଲିକରି ଏତେ ଜଲ୍ଦି ପସିବଲ୍ ହେଇପାରିଲା, ଏତେ ଜଲ୍ଦି ଆଡସେନ୍ସ ପିନ୍ଟା ଆସିଗଲା। ତ ପଇସା ମିଲବାର୍ ତ ଷ୍ଟାର୍ଟ ହେଇଗଲାନ ଆଡ଼୍ ମାନଙ୍କରୁ, ବାକି ଯେବେ $100 ହେବା ତେବେ ଯାଇ ପଇସା ଡ୍ର କରିହେବା, ତାର୍ ଆଗରୁ ଡ୍ର ନାଇଁ କରିହୁଏ। ତ ଏଇଟା ବି ବହୁତ ବଡ଼ ସକ୍ସେସ୍ ହେ ୟୁଟ୍ୟୁବର୍ ବ୍ଲଗର୍ ମାନଙ୍କର୍ ଲାଗି। ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଯିମା ଧୀରେ ଧୀରେ ସବୁ। ତ ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍ ଥିଲା ଯେନ୍ଟାକି କ୍ଲିୟର୍ ହେଇଗଲା। ତ ହେଥିର୍ ଲାଗି ଆଜି ଛୋଟିଆ ସେଲିବ୍ରେସନ୍ଟେ କର୍ମୁ ଭାବୁଛୁଁ। ତ ସମ୍ବଲପୁର ଟିକେ ଯିବାର ଅଛି କାମରେ ବି, ତ ଯିମା ଟିକେ ସେଲିବ୍ରେଟ୍ କରିକିରି ଆସ୍ମୁ। ତ କେନ୍ତା କେନ୍ତା ସେଲିବ୍ରେଟ୍ କର୍ମୁ କାଣା ଟିକେ ଦେଖାମି ଆପଣମାନଙ୍କୁ ସବକୁ। ତ ଭିଡ଼ିଓ ଦେଖୁନ୍ ଲାଷ୍ଟ ତକ୍, ବହୁତ ଭଲ ଲାଗ୍ବା। ଆଉ ମୋର୍ ଭିଡ଼ିଓ ଯଦି ଭଲ ଲାଗ୍ବା ବୋଲେ ପ୍ଲିଜ୍ ମୋର୍ ଭିଡ଼ିଓକେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ବେଲ୍ ବଟନ୍ ବି ଦବାବା ଲାଗି ନି ଭୁଲବେ। ବେଲ୍ ବଟନ୍ଟା ଦବାଲେ ମୋର୍ ଯେନ୍ସି ବି ନୂଆ ଭିଡ଼ିଓ ଦେମି ଆପଣମାନଙ୍କର ନିକେ ନୋଟିଫିକେସନ୍ ପଲେଇ ଯିବା। ତ ସବସ୍କ୍ରାଇବ୍ କରିବା ସାଙ୍ଗେ ବେଲ୍ ବଟନ୍ ବି ଦବେଇ ଦେବେ। ଭଲ ପାଇବା ଦଉଥନ୍ ଭିଡ଼ିଓ ମାନକେ, ଏନ୍ତା ହିଁ ସପୋର୍ଟ କରୁଥାନ୍ ମତେ। ମୁଇଁ ଆପଣମାନଙ୍କ ଲାଗି ସବୁବେଲେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ନେଇକି ଆସୁଥିମି। ହ୍ୟାଲୋ କର।
ହ୍ୟାଲୋ।
ଏଟା ଭେଟ ମୋର୍ ସୁନ୍ଦୁରୁ ମୁନ୍ଦୁରୁ ମାମା କେ, ବାବି କେ, ବାବି ଡଲ୍। ତୁମର ନାଁ କାଣା କହିଦିଅ?
ରିଷିକା ମେହେର।
ରିଷିକା ମେହେର। ଆଉ ମାମା ତୁମକୁ କାଣା ଡାକସି ପ୍ୟାର ସେ?
ବାର୍ବି ବୋଲସି।
ବାର୍ବି ବୋଲି ଡାକସି ମାମା?
ହଁ।
ତୁମେ ତ ଗୋଟେ ବାର୍ବି ଡଲ୍, ହଁ ନା?
ହଁ।
ତୁମକୁ କିଏ ମେକଅପ୍ କରିଦେଇଛେ ମାମା?
ମୁଇଁ ଏକଲା କରିଛେ।
ତୁମେ ନିଜେ ମେକଅପ୍ କରି ଜାଣିଲ ନା? ଆଉ ଲିପଷ୍ଟିକ୍ କିଏ ଲଗେଇ ଦେଇଛେ?
ମୁଇଁ ଲଗେଇଛେ।
ତୁମେ ତ ବହୁତ ସୁନ୍ଦର ମେକଅପ୍ କରି ଜାଣିଛ।
ପାଉଡର ମଖେଇଦେଲା।
ଭିଉଅର୍ସ ମାନେ, ଗାଇସ୍ ମାନଙ୍କୁ ହ୍ୟାଲୋ କରିଦିଅ।
Hello guys.
Hello guys, କେନ୍ତା ଅଛ କହିଦିଅ।
କେନ୍ତା ଅଛ?
ମୁଇଁ ବହୁତ ବଢ଼ିଆ ଅଛେ କହିଦିଅ।
ମୁଇଁ ବହୁତ ବଢ଼ିଆ ଅଛେ।
ମୋର୍ ମମିର ଭିଡ଼ିଓ ମାନେ ଦେଖସ କାଁ ବୋଲି ପଚାରିଦିଅ।
ମୋର୍ ମମି ଭିଡ଼ିଓ ଦେଖ କେ?
ଦେଖ।
ମମି କେନ୍ତା?
ହେଲା, ବାଏ ବାଏ କରିଦେମା।
Bye bye.
Okay. ତ ଠିକ୍ ଅଛେ, ଚାଲୁନ୍ ଫିର୍ ମୁଇଁ ରେଡ଼ି ହେଇଦେସି ଆଉ ସମ୍ବଲପୁର ଯାଇକିନା ଭେଟୁଛେଁ ଆପଣମାନଙ୍କୁ। ତ ଏଟା ରେଡ଼ି ହେଇଗଲିନ ମୁଇଁ। ତ ଏବେ ବାହାରମୁ ଆମେ ସମ୍ବଲପୁର। ଟିକେ ଛୋଟ କାମଟେ ବି ଅଛେ, ସେଟା ବି କରିଦେମା ଆଉ ତାର୍ ସାଙ୍ଗେ ଛୋଟ ସେଲିବ୍ରେସନ୍ଟେ ବି କରିଦେମା ପିନ୍ ଆସବାର୍ ଖୁସିରେ। ତ ଯିମା।
ଆମେ କାହିଁ ଯାଉଛୁ? ମାମା ଦେଖ।
ତ ଏଟା ଆମେ ଆସିକି ପହଞ୍ଚି ଗଲୁନ ନିମନ୍ତ୍ରଣ ରେଷ୍ଟୁରାଣ୍ଟରେ। ପିଓର ଓଡ଼ିଆ ରେଷ୍ଟୁରାଣ୍ଟ, ଅଥେଣ୍ଟିକ୍ ଓଡ଼ିଆ ଖାନା ମିଲ୍ସି। ବହୁତ ଶୁଣିଥିଲି ସମସ୍ତଙ୍କରୁ, କେବେ ନାଇଁ ଆସିଥାଲି। ତ ଭାବନୁ ଯାଉଁ ଇନ ଡିନର୍ କରିଦେମା, ଭଲ୍ ଖାନା ଟିକେ ଖାଇକି ସେଲିବ୍ରେଟ୍ କର୍ମା ପିନ୍ ଆସବାର୍ ଖୁସିରେ। ତ ହେଥିର୍ ଲାଗି ଇନକେ ପଲେଇ ଆସିଲୁ। ଏଇଟା ରାତି ହେଇଗଲାନ। ବହୁତ ହି ସୁନ୍ଦର ରେଷ୍ଟୁରାଣ୍ଟ ଅଛି। ମୁଇଁ ଦେଖଉଛେଁ ଟିକେ ଟିକେ ରେଷ୍ଟୁରାଣ୍ଟର। ଏଟା ତାର ଏଣ୍ଟ୍ରି। ତାଙ୍କର ଇଣ୍ଟେରିୟର ଡିଜାଇନିଂ ବହୁତ ହି ବଢ଼ିଆ ଅଛି, ରୟାଲ ଷ୍ଟାଇଲର, ରାନୀ ବଖରିରେ ଅଛି ଏଟା। ଏ ରେଷ୍ଟୁରାଣ୍ଟଟା କେତେ ସୁନ୍ଦର ଅଛି ଦେଖିପାରୁଥିବେ। ତାର ଇଣ୍ଟେରିୟର ଡିଜାଇନ ପୁରା ରୟାଲ ଷ୍ଟାଇଲରେ ବନିଛି। ଏଟା ହଉଛି ଡାଇନିଂ ଏରିଆ। ଏନ୍ତା ସ୍ମଲ୍ ସ୍ମଲ୍ ରୁମ୍ ମାନେ ଅଛି, ଯେନ ପ୍ରାଇଭେସି ବି ରହୁଛି, ନିଜର ଫ୍ୟାମିଲି ସାଙ୍ଗେ ଏକଲା ବସିକି ଖାଇପାରିବେ। କେତେ ସୁନ୍ଦର ଲାଗୁଛି, ପୁରା ରୟାଲ ଲୁକ୍ ଆସୁଛି ଡାଇନିଂ ଚେୟାର ଟେବୁଲ ବି। ରେଷ୍ଟୁରାଣ୍ଟଟା ପୁରା ମସ୍ତ ଅଛି। ଆପଣମାନେ ବି ଆସୁନ୍ ଆପଣଙ୍କର ଫ୍ୟାମିଲି ସାଙ୍ଗେ, ବହୁତ ଭଲ ଲାଗ୍ବା। କାଁ କରୁଛ ତମେ? ତମେ କେନକେ ଆସିଛ? ରେଷ୍ଟୁରାଣ୍ଟ। କାଣା ଖାଇବ? ଚିକେନ। ଏବେ ଆସିଗଲା ଆମର ଖାନା। ତ ଏଟା ହଉଛି ମସଲା ପାପଡ଼, ବହୁତ ୟମି ଦିଶୁଛି ଆଉ ବହୁତ ଟେଷ୍ଟି ବି ଥିଲା। ଆଉ ତାପରେ ଏଟା ଭାତ, ନାନ୍, ମଟନ୍ ହାଣ୍ଡି ଆଉ ଚିକେନ୍ ସବୁ ଅର୍ଡ଼ର କରାହେଇଥିଲା। ସବୁ ହିଁ ବହୁତ ବହୁତ ଟେଷ୍ଟି ଥିଲା। ତ ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବା। ତ ଫେର୍ ଭେଟମା ନେକ୍ସଟ ବ୍ଲଗ୍ରେ। ତବ ତକ୍ ବାଏ ବାଏ। ସମସ୍ତେ ବହୁତ ହ୍ୟାପିରେ ଥାଉନ୍।